ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଖବରକାଗଜରେ ପ୍ରକାଶ ପାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଏହା କେବଳ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଥିଲା ଏବଂ ଟେଲିଭିଜନରେ ମଧ୍ୟ ଆଲୋଚନା ହେଇଥିଲା। ତେବେ ବର୍ତ୍ତମାନ ଶିକ୍ଷା ବିଭାଗ ତରଫରୁ ଏଥିପାଇଁ ବିଧିବଦ୍ଧ ଆଦେଶ ପ୍ରକାଶ ପାଇଛି। ତାହେଲେ ଦେଖିବା ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଦେଖିବା ବିଭାଗୀୟ ଆଦେଶ ପତ୍ରକୁ। ଆପଣମାନେ ଦେଖିଥିବେ ଯେ ଖବରକାଗଜରେ ପ୍ରକାଶ ପାଇଥିଲା, ଏଇ କୋଭିଡ଼ ପାଇଁ ଆଉ ପରୀକ୍ଷା କରାଯାଇପାରିବ ନାହିଁ। ଏଇ ଖବରଟି ଆପଣମାନେ ସମ୍ବାଦପତ୍ରରେ ପଢ଼ିଥିବେ। ତେବେ ଏଥିପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ସରକାରୀ ନିର୍ଦ୍ଦେଶନାମା। ଦେଖନ୍ତୁ ବନ୍ଧୁଗଣ, ଆଜିକାର ଭିଡ଼ିଓରେ Government of Odisha, School and Mass Education Department, 16 ମାର୍ଚ୍ଚକୁ ପ୍ରକାଶ ପାଇଛି। ଦେଖନ୍ତୁ, ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି to the Director, Elementary Education, Odisha, Bhubaneswar. Subject ଦେଖନ୍ତୁ ବନ୍ଧୁଗଣ, non conduct of assessment test during academic session 2020-21 and promotion of student of class 1 to 8 to higher class in view of COVID-19 pandemic situation. ତାହେଲେ ଆପଣମାନେ ଦେଖନ୍ତୁ, ଚିଠିର ବିଷୟବସ୍ତୁ କ'ଣ ଲେଖାଯାଇଛି। Inviting a reference to your letter number dated, ଦେଖନ୍ତୁ, I am directed to say that government have been pleased to approve the proposal that there will be no examination or assessment test during the academic session 2020-21 for class 1 to 8. All students of the said classes will be promoted to the next higher classes due to COVID-19 pandemic situation in the state. ତାହେଲେ ଦେଖିଲେ ବନ୍ଧୁଗଣ, ଏଥିପାଇଁ ଆସିଯାଇଛି ବିଧିବଦ୍ଧ ଭାବରେ ସରକାରୀ ନିର୍ଦ୍ଦେଶନାମା। ତାପରେ ଦେଖନ୍ତୁ ଆଉ କ'ଣ ଅଛି। It has also been decided to conduct remedial class for first 2 to 3 months of the next academic session to bring the student to appropriate competency level. ତାହେଲେ ଯେତେବେଳେ ବିଦ୍ୟାଳୟ ଖୋଲିବ, ପ୍ରଥମ 2-3 ମାସ ପର୍ଯ୍ୟନ୍ତ ପିଲାମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ରିମେଡିଆଲ କ୍ଲାସ କରାଯିବ। This will be applicable to all government, government aided and all unaided private school under School and Mass Education Department. You are therefore requested to issue suitable instruction to all concerned for implementation of the same. ତାହେଲେ ପରୀକ୍ଷା ହେବ ନାହିଁ, ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଥମ ନୂଆ ଶିକ୍ଷାବର୍ଷର ପ୍ରଥମ 3 ମାସ ରିମେଡିଆଲ କ୍ଲାସ କରାଯିବ। ତାହେଲେ ନିଶ୍ଚିତ ଭାବେ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ ବନ୍ଧୁଗଣ, ଏପରି ରିଅଲ୍ ଟାଇମ୍ ନୋଟିଫିକେସନ୍ ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏଲିମେଣ୍ଟାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତର ସମସ୍ତ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରାଯାଇଛି। ଠିକ୍ ଅଛି ବନ୍ଧୁଗଣ, ଧନ୍ୟବାଦ।